ବିଧାନସଭା ଭିତରେ ଅଜବ କାଣ୍ଡ। ବାଚସ୍ପତିଙ୍କ ଉପରକୁ ଡାଲି ମାଡ଼। ଡାଲି ଫିଙ୍ଗିଲେ, ସସ୍ପେଣ୍ଡ ହେଲେ। ହଁ ଦର୍ଶକ ବନ୍ଧୁ, ବାରମ୍ବାର ବିଧାନସଭାରେ ବିଧାୟକମାନଙ୍କର ବିଭିନ୍ନ ପ୍ରକାର ଅଶୋଭନୀୟ ଆଚରଣ ଅତୀତରେ ଦେଖିବାକୁ ମିଳିଥିବା ବେଳେ ଆଜି ମଧ୍ୟ ଘଟିଛି ଏକ ଅଜବ କାଣ୍ଡ। ଆଜି ବିଧାନସଭାରେ ଗୃହକାର୍ଯ୍ୟ ଚାଲିଥିବା ବେଳେ ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗିଛନ୍ତି ଦୁଇ ଜଣ ବିଧାୟକ। ବିଜେପି ସଦସ୍ୟମାନେ ପ୍ରଥମେ ଗୃହର ମଧ୍ୟଭାଗରେ ହୋହଲ୍ଲା କରିଥିଲେ। ଏହାପରେ ଦୁଇ ଜଣ ବିଜେପି ବିଧାୟକ ବାଚସ୍ପତିଙ୍କ ଉପରକୁ ଡାଲିମାଡ଼ କରିଥିଲେ। ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ବିଧାୟକ ମୁକେଶ ମହାଲିଙ୍ଗ ପଲିଥିନ୍ରେ ଆଣିଥିବା ଡାଲିକୁ ବାଚସ୍ପତିଙ୍କ ପୋଡିୟମ ଉପରକୁ ଫିଙ୍ଗିଥିଲେ। ଆଉ ଏହି ଘଟଣାକୁ ନେଇ ଏହି ଦୁଇ ଜଣ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ବିଧାୟକ ମୁକେଶ ମହାଲିଙ୍ଗ ଓ ମୋହନ ମାଝୀଙ୍କୁ ଚଳିତ ଅଧିବେଶନ ଶେଷ ପର୍ଯ୍ୟନ୍ତ ନିଲମ୍ବିତ କରିଛନ୍ତି ବାଚସ୍ପତି। ତେବେ ଏହି ପୁରା ଘଟଣାକୁ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ କହିବା କଥା ହେଲା କି ବାଚସ୍ପତି ପକ୍ଷପାତିତା କରୁଛନ୍ତି, ବିଧାନସଭାରେ ନିରପେକ୍ଷ ନ ହୋଇ ଦଳୀୟ ଭିତ୍ତିରେ କାମ କରୁଛନ୍ତି। ବିରୋଧୀ ଦଳ ନେତାଙ୍କୁ ସେମାନେ ମେଣ୍ଟାଲ ଡିଜଅର୍ଡର କହିଲେ। ଏହାକୁ ବିବରଣୀରୁ ବାଦ୍ ଦେବାକୁ ଆମେ କହିଲୁ, କିନ୍ତୁ ବାଚସ୍ପତି ଆମ କଥାକୁ ଗ୍ରହଣ କଲେନି। ତେଣୁ ବାଚସ୍ପତି ନିରପେକ୍ଷ ନୁହନ୍ତି, ତାଙ୍କ ନିରପେକ୍ଷତା ଆମେ ଦେଖିପାରୁନୁ। ବାଚସ୍ପତି ଦଳର ଜଣେ କର୍ମକର୍ତ୍ତା ଭଳି ଆଚରଣ କରୁଛନ୍ତି। ବାଚସ୍ପତି ନିଜେ ସସ୍ପେଣ୍ଡ ହେବା କଥା, ସେ କ'ଣ ସସ୍ପେଣ୍ଡ କରୁଛନ୍ତି? ଏ ସସ୍ପେଣ୍ଡକୁ ଆମେ ଭ୍ରୂକ୍ଷେପ କରୁନୁ, ଆମ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
ସେମାନେ ବିରୋଧୀ ଦଳର ନେତାଙ୍କର ମେଣ୍ଟାଲ ଡିସଅର୍ଡର କହିଲେ। ତାକୁ ଯେତେବେଳେ ଏକ୍ସପଞ୍ଜ କରିବା ପାଇଁ କହିଲୁ, ସେମାନେ ଏକ୍ସପଞ୍ଜ କଲେ ନାହିଁ। ବାଚସ୍ପତି ତାଙ୍କର ଭୂମିକା ଭୁଲିଗଲେ ଏବଂ ଦଳୀୟ କର୍ମକର୍ତ୍ତା ଭଳିଆ ତାଙ୍କର ଆଚରଣ ପ୍ରଦର୍ଶନ କଲେ। ଏବଂ ଆଜି ସେ ଯେତେବେଳେ ଗୃହ ଏଭଳିଆ ଅବସ୍ଥାକୁ ଆସିଲା, ସେ ଅଲ୍ ପାର୍ଟି ମିଟିଂ ଡାକି ପାରିଥାନ୍ତେ, କିନ୍ତୁ ଅଲ୍ ପାର୍ଟି ମିଟିଂ ଡାକିଲେ ନାହିଁ, ସମାଧାନର ରାସ୍ତା ବାହାର କଲେ ନାହିଁ।
Bureau report, Odisha Bhaskar.